ରାସ୍ତାଘାଟ ମାନିଲେନି ଦୁଲହନ। ଚଳନ୍ତା କାର ବୋନେଟରେ ବସି କୁଲ ଅନ୍ଦାଜରେ ପୋଜ ଦେଲେ। ରିଲ୍ ଭାଇରାଲ ହେବା ପରେ ପଡ଼ିଲେ ଅଡୁଆରେ। ରିଲ୍ସ ଏବଂ ସର୍ଟସର ଜମାନାରେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଲୋକେ କୌଣସି ଅଜବ ହରକତ କରିବାକୁ ମଧ୍ୟ ପଛାଉନାହାନ୍ତି। ସେମିତି ସୋସିଆଲ ମିଡିଆରେ ବର କନ୍ୟାଙ୍କ ରିଲ୍ସ ଖୁବ୍ ଟ୍ରେଣ୍ଡ ହୋଇଥାଏ। ବର୍ତ୍ତମାନ ଲାଲ ଲେହେଙ୍ଗା ପିନ୍ଧି କନ୍ୟା ଭେଷରେ ସଜେଇ ହୋଇଥିବା ଜଣେ ଦୁଲହନଙ୍କ ଭିଡିଓ ଲୋକଙ୍କ ହୋସ୍ ଉଡ଼ାଉଛି। ଦୁଲହନ ଜଣକ ଜନଗହଳିପୂର୍ଣ୍ଣ ରାସ୍ତାରେ ଚଳନ୍ତା କାର ବୋନେଟରେ ବସି ଏମିତି କୁଲ ଅନ୍ଦାଜରେ ପୋଜ ଦେଉଛନ୍ତି, ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାସ୍ତା ଉପରେ ଦୁଲହନଙ୍କ ଏଭଳି କାରନାମା ଦେଖି ଆଖପାଖର ଲୋକ ମଧ୍ୟ ଆକାବାକା ହୋଇଯାଉଛନ୍ତି। ହେଲେ ଦୁଲହନ ସେସବୁକୁ ଇଗ୍ନୋର କରି କଳା ଚଷମା ପିନ୍ଧି ପୋଜ ଉପରେ ପୋଜ ଦେଇ ଚାଲିଛନ୍ତି। ତେବେ ରିଲ୍ସଟି ଭାଇରାଲ ହେବା ପରେ ଦୁଲହନକୁ ଏହାର ପରିଣାମ ଭୋଗିବାକୁ ପଡିଛି। ୟୁପି ପୋଲିସର ନଜର ଏହି ଭିଡିଓ ଉପରେ ପଡିବା ପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁଲହନଙ୍କ ଉପରେ ସିଧା 15,000 ଟଙ୍କାର ଫାଇନ ଲଗାଇଛି ୟୁପି ପୋଲିସ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଲୋକଙ୍କୁ ସତର୍କ କରିବା ପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଛି। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।